ସ୍କୁଲରେ କାବୁଆଇଟା ପୁରା ବଢ଼ିଆ। ଆଁ ଯେତେବେଳେ ଦେଖିବ ମଲ କଥା ନିହାର ତ ପାଖରେ ବସେ।
ଚିକେନ ଦିଆହବ, ଚିକେନ ପକୋଡ଼ା ଅଧିକା ଖାଇବୁ ନା ଚାଉମିନ ଖାଇବୁ ନା ରୋଲ ଖାଇବୁ ନା ଅଣ୍ଡା ଚପ୍ ଖାଇବୁ।
ଲଙ୍କା ଚୋବେଇ ଦିଅ ମ, ତମେ ଗୋଟେ ଲଙ୍କାଟାକୁ କାହିଁ ଅସମ୍ମାନ କରୁଛ କହିଲ? ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 10ଟା, ତାପମାତ୍ରା ବର୍ତ୍ତମାନ କେନ୍ଦ୍ରାପଡ଼ାରେ 37 ଡିଗ୍ରୀ। କି ଖରା ହେଉଛି! ଭଞ୍ଜିଆଇ ଆମର ଚା ପିଉଛି। ଭଞ୍ଜିଆଇ, ଗରମରେ ଚା ହେଉଛି? ଖାଲି ଥଣ୍ଡା ଲସି ଫସି ତରଭୁଜ ଫରଭୁଜ କାଳିଆଇ ଦୋକାନରୁ ଖାଇବ ନା ଆଉ। ଅଭ୍ୟାସ ଚା। ହଁ, କାଳିଆ ତାର ହସୁଛି। କାଳିଆ, ଲସି ଫସି କରନ୍ତ।
ନାହିଁ, ଲୋକ ଆସୁନାହାନ୍ତି ଖରାରେ।
ଖରା ଲୋକ ଆସୁନାହାନ୍ତି, ଲୋକ ସବୁ କୁଆଡ଼େ ଉଭାନ ହେଇଯାଉଛନ୍ତି 10ଟା ପରଠାରୁ। ଦିନ 4ଟା ଯାକେ ଲୋକ ଉଭାନ।
ଲୋକ କେହି ଆସୁନାହାନ୍ତି ପୁରା।
ନାଇଁ, ସତ କଥା, ଏ ବର୍ଷ 2023 ମସିହା ଠାରୁ 24 ମସିହାରେ ଖରାର ପରିମାଣ ବହୁତ, ସବୁ ରେକର୍ଡ ଭାଙ୍ଗିଲା ଏ ବର୍ଷ।
ଯାଉ ଟିକେ ପାଣି ଆଇଛି ବୋଲି ପବନଟା ଯୋଉ।
ପାଣି ଆମ କେନାଲରେ ଆସିଛି ବୋଲି ଆଜି କ'ଣ ପାଣିରେ ଗାଧେଇ ପଡ଼ିଲ? ବଢ଼ିଆ ଥଣ୍ଡା।
ଘଣ୍ଟା ଘଣ୍ଟା ବୁଡ଼ିଲି ସେମିତି ଆଉ।
କେନାଲ ପାଣି ଆଇଛି ପୁରା ଫୁଲ।
ଆନନ୍ଦ ଲାଗୁଛି।
ଆନନ୍ଦ ଲାଗିବ, ଥଣ୍ଡାଟା ହେଇଯିବ।
ଏଠୁ ଖସୁଥିଲା, ମୁଁ ପାଟି କଲା ବେଳକୁ ଆସି ସେଇଠି ଖସୁଛି। ପୁରା ସେଠୁ ଖସୁଥିଲା ଉପରୁ।
ଯା, ଘରକୁ ଯା।
ସବୁଦିନ ଖସୁଛି।
ସବୁଦିନ ଖସୁଛି। ମୋଟେ ସେମିତି ଖସାଖସି କରନା, ଭଲ ନୁହଁ। ପଡ଼ିଯିବ କେତେବେଳେ, ଗୋଡ଼ ହାତ ଭାଙ୍ଗିବ। ଏ ଯେଉଁ ଖରା ଦିନ ହେଉଛି, ରେନି ଦିଦି ତ ଆଇଛି, ତମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପ୍ରସ୍ତୁତ କରନ୍ତନି?
କରିଥିଲି ବା କାଲି।
କେମିତି କ'ଣ କରିଥିଲ ଆଇସ୍କ୍ରିମ୍?
ଆଗେ ଚକୋଲେଟ୍ ପକେଇଦେଲି।
ଚକୋଲେଟ୍ କି ଚକୋଲେଟ୍?
ୟେଲୋ ଚକୋଲେଟ୍।
ସେ କୋଉଠୁ ଆଇଲା?
ସେ ଯୋଉ ଟଫ ହେଇଥିଲା, ସେ ଯୋଉ ଗୋଟେ ଥିଲା।
ଯୋଉ ଅଷ୍ଟପରି ନଗର କୀର୍ତ୍ତନ ଯୋଉ ଗୋଟେ ଥିଲା।
ତାକୁ ପକେଇଦେଲି ଆଗେ, ତାପରେ ଗିଲାସରେ ପକେଇଦେଲି, ତାପରେ ଗ୍ଲାସରେ ପକେଇଦେଲି ଚକୋଲେଟକୁ, ତାପରେ ସେଥିରେ କ୍ଷୀର ପକେଇ ଚିନି ପକେଇଦେଇ ଡାଙ୍ଗ ପୁରେଇଦେଲି, ତାପରେ ହେଇଗଲା।
ଡାଙ୍ଗ କୋଉଠୁ ଆଣିଲୁ?
ଡାଙ୍ଗ ମୁଁ ସେ ଯୋଉ ପିଞ୍ଚ କାଠି ନୁହଁ, ସେଇଗୁଡ଼ାକ।
ହଁ, ହେଇଥିଲା ଆଇସ୍କ୍ରିମ୍? ନାଇଁ, ଚକୋଲେଟ୍ ପକେଇଦେଲା ଗୁଣ୍ଡ କରି।
ସେ
ଗୋଟିକିଆ ଚକୋଲେଟ୍ ପାଣିରେ ପକେଇଦେଲା ଗିଲାସ ଭିତରେ, ତାପରେ ଚିନି, କ୍ଷୀର, ଆଇସ୍କ୍ରିମ୍ ତ ମତେ ଦେଇନା କାଲି ପ୍ରସ୍ତୁତ କରିଥିଲ।
ତମେ ବା ଯାଇଥିଲ କେନ୍ଦ୍ରାପଡ଼ା।
ଓ, କେନ୍ଦ୍ରାପଡ଼ା ଯାଇଥିଲି। ଆଚ୍ଛା, ମୋ ପାଇଁ ଆଜି ଆଉଟା କରିଦିଅ ଆଇସ୍କ୍ରିମ୍।
ଜିନିଷ କିଏ ଆଣିବ?
କ'ଣ?
ଚିନି ବା ସରିଯାଇଛି, ଅଧା ଅଛି, ଅଳ୍ପ ଅଛି।
ଆଉ
କଣ ସବୁ ଚିନି ପଡ଼ିବ ତା ବୋଲି? ଅଳ୍ପ ଚିନି ଅଛି।
ଅଳ୍ପ ଚିନି ଅଛି।
ଏତିକି ଏତିକି ଚିନି ଅଛି।
ଏତିକି ଚିନି, ଚିନି ନ ପଡ଼ିଲେ ହବନି?
ହଁ, ହବ।
କେମିତି ହବ?
ଖାଲି ଛେନା, ଖାଲି ଚକୋଲେଟକୁ ଗୁଣ୍ଡ କରି ପକେଇଦବ, ତାପରେ କ୍ଷୀର ପକେଇଦବ, ସେଥିରେ ଆଉ ଟିକେ ବରଫ ପକେଇକି ପୁରେଇଦବ କାଠି, ଥୋଇଦବ, ହେଇଯିବ।
ହେଇଯିବ। ଲିଟିଲ କ'ଣ ତିଆରି କରିବ?
କଣ ତିଆରି କରିବି?
ସିଏ ପାରିବନି କିଛି।
ମୁଁ ଚୁସ୍କି କରିବି।
ଚୁସ୍କି କରିବ ସେ, ଚୁସ୍କି।
ଚୁସ୍କିଟା ବରଫ ପକେଇଦେ, ବରଫ ବାବା ନା, ଚୁସ୍କି ନୁହଁ, ମୁଁ ଗୋଟେ ଲସି କରିଦେବି।
ଲସି କରିଦେବୁ? କେମିତି?
ଛେନା ରଖାଇ ଲସି।
ଆଚ୍ଛା।
ଛେନା ଆଉ କ୍ଷୀର ଆଉ ଚିନି ନେଇକି ଆଉ ଚେରି ନେଇକି ପକେଇ ଚା କେତେ ଜିନିଷ ଦରକାର ଲସି ପାଇଁ ନା। ଆଗେ ଛେନା ପକେଇଦେବି, ତାପରେ କ୍ଷୀର ପକେଇଦେବି, ତାପରେ ଚିନି ପକେଇଦେବି, ତାପରେ ଚେରି ପକେଇଦେଲା ପରେ ଷ୍ଟ୍ର ଦେଇଦେବି, ପିଇବି।
ଖରାଦିନ ହେଉଛି, ଗୋଟେ ଭଲ ପାଟି ସୁଆଦିଆ ଖାଇବା କ'ଣ କରନ୍ତନି, ଯେଉଁ ଆଉ ଖାଇଲେ ପେଟ ମୁଣ୍ଡ ଟିକେ ଭଲ ରହନ୍ତା।
ମୁଁ ଗରମରେ କରିପାରିବିନି, ଯୁଆଡ଼େ ଯାଉଛ ସାର୍ ନେଇ ଆସିବ।
କ'ଣ ନେଇ ଆସି? ପଇସା ଦିଅ।
ପଇସା କ'ଣ, ମୁଁ କୋଉଠି ପଇସା ଆଣିବି?
ହଁ।
ପଇସା ମୁଁ କୋଉଠୁ ଆଣିବି?
ହଁ?
ଦିଅ ପଇସା ଦିଅ।
ମାରିପଟି ଯେଉଁ ନଉଛ ଯେଉଁ ପର୍ସରୁ।
କହିବି?
ହଁ।
ପର୍ସ ଆଜି ଚୁଡ଼ା ପାଇଁ ନେଇଗଲା, ମୋତେ ମାଗିଲ ପଇସା, ସେ ପଇସାଟା ମୁଁ କୋଉଠୁ ଆଣି ଦେଇଥାନ୍ତି? କର୍ଣ୍ଣ ଦେଇଥିଲି ତମକୁ, ହାଟକୁ ଯାଇଥିଲ 300 ଟଙ୍କା, ଆଜି ଦେଲ 200 ଟଙ୍କା।
ଗଛ ଉହାଡ଼ରେ ସୂର୍ଯ୍ୟଙ୍କର ଏଇ ସୁନ୍ଦର କିରଣ କେତେ ଭଲ ଲାଗୁଛି କହିଲେ। ପବନ ବଢ଼ିଆ ବହୁଛି ଏ ନଦୀ କୂଳରେ। ବହୁତ ଜୋରରେ ଆଜି ନଦୀ କୂଳରେ ପବନ ହେଉଛି। ସମୟ ବର୍ତ୍ତମାନ 4:30ରୁ 5ଟା ହୋଇଯିବ। ଆଉ କିଛି ସମୟ ପରେ ସୂର୍ଯ୍ୟ ଆମର ଅସ୍ତ ହୋଇଯିବେ। ସକାଳ ଓଳି ଆଉ ନଦୀ କୂଳକୁ ଆସି ହେଉନାହିଁ। ସେପଟରେ କାମଧନ୍ଦା ଚାଲିଥିଲା, ମୁଗ ବିରି କାମ, ସେ ତ ଆଜି ଆମର ସମ୍ପୂର୍ଣ୍ଣ ରୂପେ ସରିଗଲା। ଏଥର ସକାଳ ଓଳି ଟିକେ ନଦୀ କୂଳରେ ବୁଲା ହବ। ଚିଲ କି ଏଇଟା କ'ଣ ଉଡୁଛି, ବଢ଼ିଆ ଲାଗୁଛି। ମୋ ମୁଣ୍ଡ ଉପରେ ଦେଇକିରି ଗଲା। ସେ ଖାଲି ଚକର ଖାଉଛି, ଏପଟ ସେପଟ ଏପଟ ସେପଟ ଚକର ଖାଉଛି। ତା ସାଙ୍ଗରେ ଆଉ ଗୋଟେ ଚଢ଼େଇ ବୁଲୁଥିଲା। ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖନ୍ତୁ, ବଢ଼ିଆ ଲାଗୁଛି ପଶ୍ଚିମ ଆକାଶରେ। ନଦୀ କୂଳରେ ବହୁତ ଲଙ୍କା ଚାଷ ହେଇଛି। ଲଙ୍କା ଗୁଡ଼ିକ ଚାଷୀ ଭାଇ ତୋଳି ନାହାନ୍ତି। ଗଛରେ ସବୁ ଲଙ୍କା କେମିତି ପାଚି କରି ଶୁଖିଗଲାଣି। ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି, ଘରକୁ ଯିବା। ଜିଦିରେ ପ୍ରତ୍ୟେକ କାମ କରିବାକୁ ପଡ଼ିବ। ସୂର୍ଯ୍ୟଦେବ ପ୍ରତ୍ୟେକ ଦିନ ଉଦୟ ହେଉଛନ୍ତି, ପୁଣି ପ୍ରତ୍ୟେକ ଦିନ ଅସ୍ତ ହେଉଛନ୍ତି। ତାଙ୍କ କାମ ସିଏ କରୁଛନ୍ତି। ପୃଥିବୀ ଯୁଆଡ଼େ ଯାଉଛି ଯାଉ, ଗରମ ହଉ କି ଥଣ୍ଡା ହଉ କି ଯାହା ହଉ, କିଛି ଫରକ ନାହିଁ। ତାଙ୍କର କିରଣ ପଡ଼ିବା କଥା ପଡ଼ିବ। ତାରି ଭିତରେ ମଣିଷ ପୁଣି ତ ଆଗକୁ ବଢ଼ୁଛି। ଯିଏ ଦୁଃଖ ନ ଜାଣିଛି ସେ ସୁଖ କେଉଁଠି ପାଇବ? ଚାଲ ଯିବା କାବୁଆ ଭାଇ ଘର ଆଡ଼େ। ବହୁତ ଦିନ ହେଲାଣି ସାଙ୍ଗସାଥିମାନେ ଦେଖା ହୋଇନାହାନ୍ତି। ସମସ୍ତଙ୍କର କାମଧନ୍ଦା ଚାଲିଛି। ଏଇ ମୁଗ ବିରି କାମରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଇଏ ଦଳେ ଗେଣ୍ଡାଳିଆ ଉଡ଼ିଗଲେ। ପଣ୍ଡାବାବୁ, ଶୁଭ ସନ୍ଧ୍ୟା।
ଆଜ୍ଞା ଆଜ୍ଞା, ଶୁଭ ସନ୍ଧ୍ୟା।
ଆଉ କ'ଣ ଭଲ ଅଛ? ଅମଳ ସବୁ ସରିଲାଣି?
ହଁ, ଭଲ। ହଁ, ସରିଲାଣି 4 ଦିନ ହବ।
4 ଦିନ ହେଲାଣି।
ହଁ,
କେତେ କଲ ଏ ବର୍ଷ? 2 କୁଇଣ୍ଟାଲ ନା 3 କୁଇଣ୍ଟାଲ?
5-6 କୁଇଣ୍ଟାଲ ହେବ।
5-6 କୁଇଣ୍ଟାଲ। ଭାରି ପରିଶ୍ରମ।
ଭାରି ପରିଶ୍ରମ କଲି, ସକାଳୁ ରାତି 9ଟା।
ହଁ।
ସକାଳୁ ରାତି 9ଟା।
ଆଉ ପ୍ରଭାତ ଆଉ ତ ନାହାନ୍ତି, କ'ଣ ଚାନ୍ଦଳ ଯାଇଛନ୍ତି।
ଚାନ୍ଦଳ ଯାଇଛନ୍ତି।
ହଁ, ଆମେ ପାର୍କରେ ବସି ଖଟି କରୁଛୁ। ଇଏ ଆମର ସବୁ କୁନି କୁନି ସାଙ୍ଗମାନେ। ଇଏ କ'ଣ ସବୁ ପିଆ ପିଇ, ସେ କ'ଣ ହଜମ କଲାଣି, ଏଇରେ ପଳେଇଲା। ଆଉ କାବୁ ଆଉ ବାଟରେ ଦେଖା ହେଲେ ମୁଁ କହିଲି ତାକୁ ଧରି ନେଇ ଆଇଲି ଆଉ।
ହଁ, ଭଲ କଲେ, ଭଲ କଲେ।
ହଁ। ଭଲ ଭଲ ପିଲାଟି। ବୁଟ ପକୁଟିଏ ଆମ କାବୁଆ ହେଇ ଆସିଛନ୍ତି। ଯାହା ହଉ, ବର୍ଷା ପବନଟା ଆସିଥିଲା, ଯେମିତି କମିଗଲା।
କମିଗଲା ବା।
ସବୁଦିନ ଏମିତି ଧୁମାଳ ଟିକେ ଟିକେ ଆସୁଛି।
ଝଟକା ଟାଇମ୍ ଏଇଟା ଆଉ।
ଆଜି ଶିବ ଭାଇ ଆମର ଅଛନ୍ତି, ଦି ଜଣ ଶିବ ଭାଇ। ତମ ଦି ଜଣଙ୍କ ନାଁ ଏକା ତ?
ସେମ୍ ଟୁ ସେମ୍।
ହଁ,
ହଁ, ଏକା, ଖାଲି ଟାଇଟେଲ ଯାହା ଚେଞ୍ଜ ଆଉ
ଟାଇଟେଲ। ନାଇଁ, କାବୁଆ ଭାଇ ନା ତ ଫେମସ୍ ଆଉ ସେ ଆଉ କଣ ଶିବ ଭାଇ କିଏ ପଚାରୁଛନ୍ତି?
ଡାକ ନା। ହଁ, କାବୁଆ ଭାଇ। ହଁ।
ଯାହା କହିବେ କାବୁ ଭାଇ।
ଭୋଜି କଥା ସବୁବେଳେ ପଚାରୁଛି ଆମର।
ହଁ,
ଭୋଜି କ'ଣ କେମିତି ହେଲା? ମୁଁ କହିଲି ତୁ ଆସିବୁନୁ, ତୁ ପଚାରିଲେ କ'ଣ ହବ?
ମୁଁ ତାକୁ କହିଲି, ମୁଁ କହିଲି ତୁ ଆସିଲୁନୁ କ'ଣ କେମିତି, ଇଏ ତୁ ରହିଗଲୁ ନା ରହିଗଲି କ'ଣ, ସେ ଶ୍ୱଶୁରଟା ପଡ଼ିଗଲା ମେଡ଼ିକାଲରେ ଆଉ ଇଏ କଲା।
ହଁ।
ଆଉ ମୁଁ ସବୁବେଳେ ସମସ୍ତଙ୍କୁ ମିଛ କହେ, ଦେଖିଲା ସତକୁ ସତ ଯେତେବେଳେ ହେଇଗଲା ମୋ କଥା କେହି ବିଶ୍ୱାସ କଲେ।
ହଁ, ଯୋଉ ସେ କି ଗପ ସେ?
ମିଛୁଆ ରଧୁଆ, ମିଛ କହେ।
ମିଛୁଆ ରାଜା ସବୁବେଳେ ମିଛ କହେ।
ଆଉ ସତକୁ ସତ ଶ୍ୱଶୁରର ହେଇଗଲା, ସବୁ ସାଙ୍ଗ ବିଶ୍ୱାସ ଆଉ କଲେନି। ଆଉ
ନା, ତିନିଟା ତିନିଟା।
ହଁ, ବାପୁଲୋ ବାପ, ଆଜି କ'ଣ ଚଟଣି ଫଟଣି କରିଛ?
ହଁ, ଚଟଣି ହେଇଛି।
ପାଣି ଭାଇ ରଖିଛ?
ପାଣି ସେଥିରେ ଅଛି ଡ୍ରମରେ।
ପାଣି ଅଛି ସେପଟେ, ଗଭର୍ଣ୍ଣମେଣ୍ଟ ପାଣି, ଗଭର୍ଣ୍ଣମେଣ୍ଟ ପାଣି। ପଣ୍ଡାଇ ଧୋଇ ଦିଅ। ନଈ କୂଳରେ ଆଜି ପବନ କାହିଁ? ପଣ୍ଡାଇ ବସ।
ହଁ,
କାବୁଆଇ ପଣ୍ଡାଇ ଆମର ଆଜି ଗେଷ୍ଟ।
ଓହୋ, ଆମର ଯାଇନି, କାବୁ ଭାଇ କ'ଣ ଆଗ ଖାଇଲେଣି ଆଉ।
ହଉ।
ହଉ କାବୁ ଭାଇ ଖାଅ।
ନାଇଁ, କାବୁଆଇର ଖାଇବାର ଷ୍ଟାଇଲ ଟିକେ ଅଲଗା ପ୍ରକାର।
ହଁ,
ସିଏ ଯେତେବେଳେ ଖାଏ, ସତ କଥା ମୁଁ କହୁଛି, ସିଏ ଆମର ବାପୁ, ଏ କିଛି କାହାକୁ କହିବେନି, ତମେ ଖାଲି ହସୁଥିବେ ହସୁଥିବେ।
ସେ କାହାରିକି ଅନାନ୍ତି। ହଁ, ନା, ଖାଇ ଚାଲିବେ, ହସୁଥିବେ, ଖାଇ ଚାଲିବେ।
ହଁ, ମାନେ ତାମାନେ ଗପା ଗପି ନାହିଁ। ସେଇଟା ଗୋଟେ ଭଲ ଅଭ୍ୟାସ ଆକ୍ଚୁଆଲି।
ନା, ହଁ,
ଖାଇଲା ବେଳେ ମାନେ କଥାବାର୍ତ୍ତା ଠିକ୍ ନୁହେଁ।
ଗପିବାଟା ଠିକ୍ ନୁହେଁ।
ଆଁ, କ'ଣ କରିବା, ତୋ ଭାଗ୍ୟରେ ନାହିଁ।
କ'ଣ କରିବା ଭାଇ?
ଲାଷ୍ଟକୁ ତ ଡରିକିଆ ଫୋନ୍ ଥୋଇଦେଲା।
ଫୋନ୍ ଥୋଇଦେଲା।
ଯେତେବେଳେ ଟିମା ଫୋନ୍ କଲା, ଡରିକିଆ ଥୋଇଦେଲା।
ଲଙ୍କା ଦିଟା ଦେଇଛନ୍ତି ମୋର।
ମୋର ପାଟି ଖାଇଯାଇଛି, ମୁଁ ଲଙ୍କା ଖାଇପାରୁନି। ଚାଲିଛି
ସଂସାର ଚାଲିଛି।
ତମେ ସେତିକି ସାଙ୍ଗସାଥି ଭାବିକିଆ ଆମକୁ ସମ୍ମାନ ଦଉଛ କି ପାଖରେ ବସଉଛ, ସେଇଟା ବଡ଼ କଥା।
ହଁ, ଲଙ୍କା ଚୋବେଇ ଦିଅ ମ। ତମେ ଗୋଟେ ଲଙ୍କାଟାକୁ କାହିଁ ଅସମ୍ମାନ କରୁଛ କହିଲ? ହଁ ନା ପଣ୍ଡା, ଲଙ୍କାଟାକୁ ଅସମ୍ମାନ କଲେ ସେ ଲଙ୍କା ଦୁଃଖ କରିବ।
ନା,
ଦିଟା ଆଁ,
ଲଙ୍କା ପ୍ରିୟ କାବୁ ଭାଇ, ଲଙ୍କା ପ୍ରିୟ।
ଆଉ ଜୀବନର ସୁଖ ଦୁଃଖ କ'ଣ ତମେ ଅନୁଭବ କରିଛ?
ସୁଖ ଦୁଃଖ ବୋଇଲେ ମୋତେ ତ ଆସି 40-41 ବର୍ଷ ହେଲା।
40-41 ବର୍ଷ ହେଲାଣି।
ହେଲା, 43 ବର୍ଷ ହେଲା।
ହଁ, 43 ବର୍ଷ ହିସାବ କରିଦେଇଛ ପୁରା।
ହଁ ହଁ, 43, 82 ବା।
ଆଚ୍ଛା, 82।
ହଁ, 82 ହେଲେ 43 ବର୍ଷ ହେଉଛି।
ଚାଳିଶା ଲାଗିଲାଣି ତମକୁ ଆଉ।
ହଁ, ଯଦି ସୁଖ ବୋଇଲେ ଆପଣ କହୁଛନ୍ତି, ସୁଖ ଆମ ପରିବାରଟାକୁ ନେଇକି ଆମର ସୁଖ କୁହାଯାଏ।
ଆଚ୍ଛା, ପରିବାରକୁ ନେଇ ସୁଖ କୁହାଯାଏ।
ସୁଖ କୁହାଯାଏ, ପରିବାରକୁ ନେଇ ସୁଖ କାହିଁକି କୁହାଯାଏ ନା, ପରିବାରରେ ଯଦି ଆତ୍ମୀୟ ଲୋକ, ତମେ ଯେତେ କଷ୍ଟ କରିଥାଅ, କାମଧନ୍ଦା କରି ଆସ, ବିଲରେ ଆସ, ଯାହା କର, ସନ୍ଧ୍ୟାବେଳକୁ ଆହପଦ ବୋଲି କହି ପିଠିରେ ଆଉଁସି ଦେଲେ ସେଇଟା ସୁଖ ଲାଗେ।
ସେଇଟା ସୁଖ ଲାଗେ।
ସୁଖ ଲାଗେ।
କଷ୍ଟଟା
କଷ୍ଟଟା ଦୂରୀଭୂତ ହେଇଯାଏ। ଆଉ ଦୁଃଖ ବୋଲି ଯେଉଁଟା କହୁଛନ୍ତି, ଦୁଃଖଟା ହେଉଛି ଯଦି ଆତ୍ମୀୟ ଲୋକ ତୁମେ ଏତେ କଲା ପରେ ଯେତେବେଳେ ତୁମେ ଘରକୁ ଆସୁଛ, ତୁମକୁ ମାନେ
ଆଦର ନାହିଁ।
ଆଦର ନାହିଁ, ସମ୍ମାନ ନାହିଁ କି ଅବାଗିଆ କଥା କହୁଛନ୍ତି, ସେଇଗୁଡ଼ା ଭାରି ଦୁଃଖ ଲାଗେ।
ଦୁଃଖ ଲାଗେ।
ସେତିକିବେଳେ ମାନେ ଏମିତି ଲାଗେ ଯେ ମୁଁ ନ ମରିକିଆ କାହିଁକି ରହିଛି।
ତାର ତ ତୁମେ କହିବାର କଥା, ଏବେ ଯୋଉ ପାରିବାରିକ କଳହ ଅଶାନ୍ତି ସବୁ ଲାଗୁଛି, ବେଳେବେଳେ କିଛି ପିଲା ବି ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଆଜ୍ଞା, ହଁ, ଏଇ ସେକେଣ୍ଡ ପଏଣ୍ଟକୁ ନେଇ ସେଇଟା ନ ବୁଝିଲେ ଆତ୍ମାକୁ ବାଧେ।
ଏଇ ସେକେଣ୍ଡ ପଏଣ୍ଟକୁ ନେଇ।
ଆଉ
ଆତ୍ମାକୁ ବାଧେ।
କାରଣ ମୁଁ ଏତେ କଲା ପରେ ଯେତେବେଳେ ମୋ ଭାଇ କି ମୋ ସ୍ତ୍ରୀ କି ମୋ ମା ବାପ ଯେତେବେଳେ ମୋତେ ପଚାରୁନାହାନ୍ତି କି ଇଏ କରୁନାହାନ୍ତି, ଆମେ ତ ସେଇଟା ପିଲାବେଳର କଥା ଆମର ମନେ ପଡ଼ିଯାଏ। ଆମେ ବାପା ମା ପାଖରେ ଏମିତି ଚଳୁଥିଲୁ, ଆମେ ବାପା ମାଆଙ୍କୁ ଏମିତି ସମ୍ମାନ ଦେଉଥିଲୁ କି ଆମେ ଖଟିକିଆ ତାଙ୍କୁ ପୋଷିଛୁ କି ଇଏ କରୁଛୁ। ସେମାନେ ଯେତେବେଳେ ଆମକୁ ଅପମାନ ଦିଅନ୍ତି, ଯେତେବେଳେ ସେ ବାହାସାହା ହେଲେ କି ଇଏ ହେଲେ, ସେ ଯେତେବେଳେ ଆମକୁ ସମ୍ମାନ ଦେଲେନି କି ଇଏ କଲେନି କି ଆମକୁ ବେଜବାନ କରି କହିଲେ, ସେଇଟା ଆମକୁ ଭାରି ଦୁଃଖ ଲାଗେ।
କିନ୍ତୁ ସମୟ ବଦଳିଗଲା, ମାନେ
ସେତେବେଳେ କାନ୍ଦ ଲାଗେ, ଏକୁଟିଆ ବସି କାନ୍ଦିବାକୁ ମନ ହୁଏ। କାନ୍ଦି ସାରିଲା ପରେ ମାନେ ଆତ୍ମହତ୍ୟା କରିବାକୁ ମନ ହୁଏ।
ବେଳେବେଳେ ଏଇ ଯୋଉ
ଏଇଭଳିଆ ପରିସ୍ଥିତି ଆସେ। ମୁଁ ଏଇଟା ସମାଜକୁ କହୁଛି, କେହି ଏମିତିଆ କାମ ନ କରନ୍ତୁ, ପରିବାରକୁ ନେଇ ଚଳନ୍ତୁ।
ହଁ
ପରିବାରକୁ ପେଟ ଭିତରେ ଯାହା ଥାଉ, କିନ୍ତୁ ପରିବାରକୁ ଭଲରେ ପଦେ କଥା କୁହନ୍ତୁ।
ହଁ। କାବୁ ଭାଇ, ପଣ୍ଡା ଭାଇ ଯୋଉ କଥା କହିଲେ ମନକୁ ଛୁଇଁଗଲା।
ହଁ,
କ'ଣ ଆଦେହରେ ତମେ ଅନୁଭବ କରୁଛ? ସତ ନା ଆଦେହରେ କ'ଣ ଅଛି କିଛି?
ଆଉ କ'ଣ ଅଛି, ସତ ତ ଏଇସବୁ କଥା।
ପରିବାର ଯଦି ଯୋଉ ଭାଙ୍ଗିଗଲା, ସବୁ ଭାଙ୍ଗିଗଲା।
ସବୁ ଭାଙ୍ଗିଗଲା, ମନ ଭାଙ୍ଗିଗଲା, ସବୁ ଭାଙ୍ଗିଯିବ।
କାମଧନ୍ଦା ଭିତରେ ସାଙ୍ଗସାଥିଙ୍କ ସହିତ ଟିକେ ସନ୍ଧ୍ୟାବେଳେ ହସ ଖୁସି ହବା। କାବୁ ଭାଇ, କ'ଣ ଖାଇବ ଦେଖ ଆଦରୁ।
କ'ଣ ଖାଇବ
ହଁ,
ତମେ ଆଗ କହିବ ନା, ତମେ ଯାହା ବି ହେଲେ
କ'ଣ ଖାଇବ ଦେଖ, ଏତେ ଜିନିଷ ଥୁଆ ହେଇଛି, ତମେ କ'ଣ ଖାଇବ?
କାବୁ ଆମର ଖାଇବାରେ ଏକ୍ସପର୍ଟ।
ହଁ, କ'ଣ ଖାଇବ ପଣ୍ଡାଇ?
ତମେ ଯାହା ଖାଇବ, ମୋର ଯାହା ହେଲେ ଚଳିବ, କିନ୍ତୁ କାବୁଆଇର ମତ ନବା।
ହଁ, ବୁଟ ପକୁଡ଼ି ଖାଇଲ, ଅଣ୍ଡା ଚପ ଖାଅ।
ଅଣ୍ଡା ଚପ୍ ଖାଇବା, ଖାଇବ।
ହଁ, ହସୁଛନ୍ତି ଭାଇନା, ସତ କଥା। ଆଉ ବଳରାମ ତାର କାଟିକିରି ଦି ଭାଗ ସବୁ କରିଦଉଛି, ତାତି ଯାଉଛି ହାତ ନାଇଁ କି?
ଏବେ ବନା
ହଁ,
ତାତି ଯାଉଛି।
ବଳରାମ ଏଇଖିଣା କେତେ ମସଲା ତା ଦେହରେ ଦବ, ଜଡ଼ିବୁଟି। ହଁ, ତା ଭିତରେ ପୁରେଇ କେତେ ପ୍ରକାର ମସଲା।
ତା ଭିତରେ ପୁରେଇକି ଦବ।
କାବୁ ଭାଇ, ତମେ ଦେଖ ଖାଲି।
ଦେଖ,
ହଁ, କାବୁ ଭାଇ ଦେଖ, ମାନେ କେତେ ପ୍ରକାର ମସଲା।
କାବୁଆଇ ଦେଖନ୍ତୁ।
କ'ଣ କ'ଣ ଏ ମସଲା ନା ପାଞ୍ଚ ପ୍ରକାର ମସଲା।
ଟିକେ ଚିକେନ ମସଲା ଅଧିକା ଟିକେ ଦବ।
ଆମ କାବୁ ଭାଇ ଟିକେ ଚିକେନ ମସଲା ଟିକେ ଅଧିକା ଦବ।
କାବୁଆଇର ଟିକେ ଚିକେନ ତା ଭିତରେ ପୁରେଇକି।
ତାପରେ ଆଉ କହୁନୁ ତୋର କ'ଣ ଦରକାର?
ହଁ, ହେଇ ହେଇ
କହ।
ଚିକେନ ପକୋଡ଼ା ଅଧିକା ଖାଇବୁ ନା ଚାଉମିନ ଖାଇବୁ ନା ରୋଲ୍ ଖାଇବୁ ନା ଅଣ୍ଡା ଚପ୍ ଖାଇବୁ ନା ଚାଉମିନ ଖାଇବୁ, କ'ଣ କହୁନୁ?
ମଉସା, କାବୁ ଭାଇକୁ ଚିହ୍ନିଛ?
ହଁ,
ହଁ, ଆଉ ଜାଣିଛନ୍ତି। ଆଉ ପଣ୍ଡାଇ ହାଇଲାଇଟ୍ କାବୁ ଭାଇ ଟିକେ।
ହଁ, କାବୁଆଇ ଆଇଲେ।
ହଁ, ଏ ଆସିଗଲା, ନିଅ।
ଏ ଗୋଟିଏ ଅଣ୍ଡା, ଏଇ ଗୋଟିଏ ଅଣ୍ଡା ଇଏ ଛଣା ହବ, ତା ବାଦେ ହବ।
ହଁ, ଇଏ
ଗୋଟିଏ ଅଣ୍ଡା ଛଣା ହେଇ ବେସନ ପଡ଼ି କଟା ହେଇକି ଚିକେନ ଦିଆହବ, କୋବି ମସଲା ମସଲି ଦିଆହବ, କୋବି ଚିକେନ ମସଲା ପଡ଼ିକି ଦଳା ହେଇ ଦିଆହବ।
କୋବି। ଆମର ସ୍କୁଲରେ କାବୁ ଭାଇଟା ପୁରା ଯେମିତି ସରଳ, କ'ଣ କହନ୍ତି ଓଡ଼ିଆରେ, ନିରାଡମ୍ବର ଜୀବନ ଅତିବାହିତ କରୁଥିଲା ସ୍କୁଲ ଲାଇଫରେ।
ହଁ ହଁ,
ହଁ, ପଛରେ ବସେ କାବୁଆ, ତୁ ଆଗରେ ବସୁ ନା ପଛରେ? ଆଗରେ କାହା ପାଖରେ ବସେ? ହଁ, ମଲ୍ଲ ପାଖରେ ବସେ।
ଭଲ।
ଆଉ ସେଇଥିପାଇଁ ମଲ୍ଲ ସହିତ ତୋର ଭାବ ବଢ଼ିଆ।
ଜ୍ଞାନେନ୍ଦ୍ର ମଲ୍ଲ।
ଆଉ ଆଁ ଯେତେବେଳେ ଦେଖିବ ମଲ୍ଲ କଥା, ନିହାର ତୋ ପାଖରେ ବସେ।
ହଁ ହଁ
ଆଁ ଯେତେବେଳେ ଆସିଲା ତାର ଛୁଟିରେ କାବୁଆକୁ ନେଇକିରି ନିହାତି ଖୁଆଇବାକୁ ପିଇବାକୁ ଦବ।
ହଁ, ଯିବ ନିହାତି
ହଁ, ଆମର ତ ପଛ ବେଞ୍ଚ ଛାଡ଼ିଦେଇ ତା ଆଗ ବେଞ୍ଚ। ଆଉ ଖତରନାକ ପିଲା ସବୁ ଆମର ସବୁ ପଛରେ ଥିଲେ ନାଇଁ କି?
ପଛରେ। ହଁ।
ଖତରନାକ ପିଲା ସବୁ କିଏ କହନି?
ହଁ, ଖତରନାକ ବୋଇଲେ ବିଭୂତି ଭୂଷଣ ନାୟକ, ତାପରେ ଇଏ ରହିଲା ଅଲେଖ ସାହୁ, ମୁଁ, ତାପରେ ବିଶ୍ୱଜିତ,
ଆମର ସବୁ ଖତରନାକ ଯୋଉ। ଅଲେଖ ସାହୁ, ତୁ, ବିଶ୍ୱଜିତ।
ବିଶ୍ୱଜିତ ଜେନା, ତାପରେ ଇଏ ରହିଲା କିଏ କୁହନି ଆମର ଯୋଉ ପ୍ରଶାନ୍ତ,
ହଁ, ଡେଙ୍ଗାଲେ।
ପ୍ରଶାନ୍ତ ଲେଙ୍କା, ପ୍ରଶାନ୍ତ ମହାନ୍ତି।
ପ୍ରସାଦ ଲେଙ୍କା, ପ୍ରସାଦ ମହାନ୍ତି,
ମାନେ ସବୁ ଯେତିକ ଖତରନାକ ପିଲା ସବୁ ପଛରେ।
ତାପରେ ପ୍ରଶାନ୍ତ ମଲ୍ଲିକ।
ନା, ପଛ ପିଲାଙ୍କୁ ସମସ୍ତଙ୍କର ଭୟ, ଆଁ କାଳେ କ'ଣ କରିଦେବେ।
ହଁ ହଁ,
ଆଁ ଭଲ ଅଛି ତ?
ଭଲ ଯା।
ଯା, ବହୁତ ଦିନ ପରେ କାବୁ ଭାଇ ସାଙ୍ଗରେ ଆମର ଭେଟ। ବେପାର ଫେପାର ହଉଛି ନା ନାଇଁ କାବୁ? ଆଁ ଏଇନା ଆଳୁ ରେଟ୍ କେତେ ଖସିଲାଣି? ଆଳୁ କେତେ 30 ଥିଲା ବା କେତେ? 25। ପିଆଜ 25 20। ଭାଇ, ଆଉ କ'ଣ ଲାଗିବ? ଚଟଣି ଫଟଣି କା ଭାଇ ଖାଇଲେ ବୁଝିଲ ପଣ୍ଡା?
ଜମା ଛାଡ଼।
ହଁ, ଚଟଣି ବି ଛାଡ଼ିଲେନି। କୋଉଦିନ ତମ ଆଳୁ ଯୋଉ ବେପାର କରୁଛ, ସେ ଆଳୁରେ ଗୋଟେ ଭଲ କିନି ଆଳୁ ଦମ କରି ଆମକୁ ଟିକେ ଖୁଆଅ। ପଣ୍ଡା ବାବୁ, କ'ଣ କହୁଛ?
ହଁ।
ହଁ, ପ୍ରଭାତ ବାବୁ ରୋଷେଇ କରିବେ। ପ୍ରଭାତ ବାବୁ ଆଜି ଯାଇଛନ୍ତି ମାର୍କେଟିଂ କରିବାକୁ ସାଡ଼େ।
ଚାନ୍ଦୋ।
ହଁ, ସନ୍ଧ୍ୟାବେଳେ ଆଜି ଆଉ ଦେଖା ହେଲେନି, ନହେଲେ ଆମ ସାଙ୍ଗରେ ବି ଆସିଥାନ୍ତେ। ଖିଆପିଆ ସଇଲା, ଆଉ କ'ଣ?
ହଁ।
ସାଧା ପାନ ଫାନ ଖାଇବ?
ନା।
କାବୁ ଭାଇ? ସାଙ୍ଗମାନେ, ପାରିବାରିକ ଜୀବନରେ ଅନେକ ବ୍ୟକ୍ତିଙ୍କର ଅଶାନ୍ତି ଲାଗି ରହିଛି, ଯାହାଫଳରେ ଘର ପରିବାର ମଧ୍ୟ ଭାଙ୍ଗି ଯାଉଛି। ପଣ୍ଡାବାବୁ ଯେଉଁ କଥାଟି କହିଲେ ନିହାତି ସତ କଥା। ସମସ୍ତେ ନିଜ ଜୀବନରେ ଆପଣାନ୍ତୁ, ଦେଖିବେ ସୁଖ ନିଶ୍ଚିତ ଆପଣଙ୍କୁ ମିଳିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।